ସ୍ୱାତୀ ମାଲିୱାଲ ଅସଦାଚରଣ ମାମଲାରେ ଅଭିଯୁକ୍ତ ବିଭବ କୁମାରଙ୍କୁ ବଡ଼ ଝଟକା ଲାଗିଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ବିଭବଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତିସ୍ ହଜାରୀ କୋର୍ଟର ଅତିରିକ୍ତ ସେସନ୍ସ ଜଜ୍ ସୁଶୀଲ ଅନୁଜ ତ୍ୟାଗୀ ଏ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ତିସ୍ ହଜାରୀ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ବିଭବ କୁମାର ହାଇକୋର୍ଟ ଯିବେ ବୋଲି ସୂଚନା ମିଳିଛି। ମେ 18ରେ ଦିଲ୍ଲୀ ପୋଲିସ ବିଭବକୁ ଆପ୍ ସାଂସଦ ସ୍ୱାତୀ ମାଲିୱାଲ ଅସଦାଚରଣ ଘଟଣାରେ ଗିରଫ କରିଥିଲା। ଏହାପରେ ତାଙ୍କୁ 5 ଦିନ ପୋଲିସ ହେଫାଜତକୁ ପଠାଯାଇଥିଲା। ମେ 24ରେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିଲା। ସ୍ୱାମୀ ତେବେ ଆମ୍ ଆଦମୀ ପାର୍ଟିର ମାଲିୱାଲ ରାଜ୍ୟସଭା ସାଂସଦ ଅଟନ୍ତି। କେଜରିୱାଲଙ୍କ ବାସଭବନରେ ବିଭବ କୁମାର ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି, ଯାହା ବିରୋଧରେ ବିଭବଙ୍କ ଓକିଲ ପ୍ରଶ୍ନ ଉଠାଇଥିଲେ ଯେ ଘଟଣା ଦିନ ସ୍ୱାତୀ କାହିଁକି ପୋଲିସ ଅଭିଯୋଗ କରିନଥିଲେ ଏବଂ କାହିଁକି ତାଙ୍କୁ ଦିଲ୍ଲୀର କୌଣସି ସରକାରୀ ଡାକ୍ତରଖାନାରେ ପରୀକ୍ଷା କରାଯାଇନଥିଲା, ବରଂ ଏମ୍ସରେ କରାଯାଇଥିଲା। କାହାଣୀକୁ ସତ ପ୍ରମାଣିତ କରିବା ପାଇଁ ସବୁକିଛି ଯୋଜନାବଦ୍ଧ କରାଯାଇଥିଲା ବୋଲି ଓକିଲ ଯୁକ୍ତି ବାଢ଼ିଥିଲେ। ସେପଟେ ଘଟଣାରେ ଦିଲ୍ଲୀ ପୋଲିସ କୋର୍ଟକୁ କହିଛନ୍ତି ଯେ ମାଲିୱାଲଙ୍କ ଛାତି ଏବଂ ବେକରେ ଆଘାତ ଲାଗିଛି, ତାକୁ ଟଣାଓଟରା କରାଯାଇଛି, ଯେଉଁଥିରେ ତାଙ୍କ ମୁଣ୍ଡ ଟେବୁଲରେ ପିଟି ହୋଇଯାଇଥିଲା। ପୋଲିସ କହିଛି ଯେ ଘଟଣାସ୍ଥଳର ଭିଡ଼ିଓ ଫୁଟେଜ୍ ନିଖୋଜ ଅଛି। ଏହା ଏକ ଯାନ୍ତ୍ରିକ ସମସ୍ୟା ହେତୁ ହୋଇପାରେ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ହୋଇଥାଇପାରେ। ବିଭବ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅଟନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହିତ ତାଙ୍କର ସେବା ସମାପ୍ତ ହେଲେ ମଧ୍ୟ ଲୋକମାନେ ତାଙ୍କ ସହଯୋଗ କରୁଥିଲେ ବୋଲି ତାଙ୍କୁ କହିଛନ୍ତି।